ଚୀନର ସବୁ ଚାଲାକିର ଜବାବ ଦେବ ଭାରତ। ଲଦାଖ ହେଉ ବା ଅରୁଣାଚଳ ପ୍ରଦେଶ, ଏଥିପାଇଁ ଅକ୍ଟୋବର ଶେଷ ସପ୍ତାହରେ ମୁତୟନ କରିଦେଇଛି ପିନାକା ରକେଟ୍ ଲଞ୍ଚର ସିଷ୍ଟମ। ଏହା ସୀମାରୁ 45 କିଲୋମିଟର ଅଞ୍ଚଳରେ କୌଣସି ସ୍ଥାନକୁ ସଫଳତାର ସହ ଟାର୍ଗେଟ କରିପାରିବ। 44 ସେକେଣ୍ଡରେ 72ଟି ରକେଟ୍ ମାଡ଼ କରିବା କ୍ଷମତା ରଖିଛି ପିନାକା। ଏହା ଶତ୍ରୁ ଶିବିରରେ ଭୟ ସୃଷ୍ଟି ପାଇଁ ଯଥେଷ୍ଟ।
ସୀମା ଜଗିଲା ପିନାକା ରକେଟ୍ ସିଷ୍ଟମ। ଚୀନ ବିରୁଦ୍ଧରେ ଭାରତର ବଡ଼ ପ୍ରସ୍ତୁତି। ଆସାମ ଅରୁଣାଚଳ ପ୍ରଦେଶର ସୀମାରେ ଆଉ କାମ ଦେବନି ଚୀନର ଚାଲାକି। ବେଜିଂର ସବୁ ଉଦ୍ୟମକୁ ପଣ୍ଡ କରିବ ଭାରତୀୟ ସେନା। ଉତ୍ତର ପୂର୍ବ ଭାରତର ଆସାମ ଅରୁଣାଚଳ ପ୍ରଦେଶ ସୀମା ଜଗିବାକୁ ଭାରତ ମୁତୟନ କରିଦେଇଛି ଏହାର ଅତ୍ୟାଧୁନିକ ପିନାକା ରକେଟ୍ ସିଷ୍ଟମ। ଆସାମ ଅରୁଣାଚଳ ପ୍ରଦେଶର ସୀମାଠାରୁ କିଛି ଦୂରରେ ତୱାଙ୍ଗରେ ଭାରତ ଏହି ଶକ୍ତିଶାଳୀ ରକେଟ୍ ସିଷ୍ଟମ ଓ ସେନ୍ସରକୁ ମୁତୟନ କରିଛି। ପିନାକା multi barrel rocket launcher system ସହିତ ତୱାଙ୍ଗରେ ମୁତୟନ ହୋଇଛି Smerch multiple rocket launcher system. Pinaka rocket system ମାତ୍ର 44 ସେକେଣ୍ଡରେ 72ଟି ରକେଟ୍ ମାଡ଼ କରିବାର କ୍ଷମତା ରଖିଛି।
The weapon system in front of you are the indigenous Pinaka multi-rocket launcher system designed by ARD and the Russian-made Smerch MLRS. The Pinaka weapon system is a state-of-art, completely autonomous weapon system which can engage targets up to 38 kilometers at mean sea level, and at higher altitudes the ranges get significantly enhanced, which subsequently enhance our deep strike capability.
କାହିଁକି ସୀମାକୁ ଗଲା ପିନାକା? ସୀମାରେ ପିନାକା, ଚୀନ ଛାତିରେ ଛନକା। ପ୍ରତିରକ୍ଷା ଦୃଷ୍ଟିକୋଣରୁ ଚୀନ ଭାରତଠାରୁ ଅନେକ ଗୁଣରେ ଆଗୁଆ ଆଉ ଆଗରେ। ହେଲେ ଭାରତ କୌଣସି ସ୍ଥିତିରେ ପଛରେ ନାହିଁ। କଥା ଯେତେବେଳେ ସୀମାର ଆଉ ଦେଶର ସାର୍ବଭୌମତା ଓ ଅଖଣ୍ଡତାର ଆସିବ, ଭାରତ କୌଣସି ପ୍ରକାରର ମୁକାବିଲା କରିବାକୁ ପ୍ରସ୍ତୁତ। ଏହାର ଚେତାବନୀର ପ୍ରମାଣ ବହନ କରୁଛି ଏହି ଅତ୍ୟାଧୁନିକ ରକେଟ୍ ଲଞ୍ଚିଂ ସିଷ୍ଟମ। ଚୀନ ସୀମାରେ କାହିଁକି ମୁତୟନ ହେଲା ପିନାକା? ଭାରତର ପ୍ରତିରକ୍ଷାର ମାଇଲ ଖୁଣ୍ଟ ପିନାକା ରକେଟ୍ ଲଞ୍ଚର ସିଷ୍ଟମ DRDO ଦ୍ୱାରା ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି। ଗୋଟିଏ ଲଞ୍ଚର ବହନ କରୁଛି 12 ରକେଟ୍। ଶତ୍ରୁର ରକେଟକୁ ଚିହ୍ନଟ କରି ଟାର୍ଗେଟ କରିବାର କ୍ଷମତା। 45 କିଲୋମିଟର ଅଞ୍ଚଳ ଭିତରେ କରିପାରିବ ଟାର୍ଗେଟ। 44 ସେକେଣ୍ଡରେ 72ଟି ରକେଟ୍ ମାଡ଼ କରିପାରିବ ପିନାକା rocket launcher system. Pinaka multi barrel rocket launcher ସିଷ୍ଟମକୁ ନେଇ ଗୋଟିଏ ବିଶେଷତା ହେଉଛି, ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ସହଜରେ ନିଆଯାଇପାରିବ। ଶତ୍ରୁ ଉପରେ ଆକ୍ରମଣ କରିହେବ। ଶତ୍ରୁପକ୍ଷକୁ ଏହାର ସ୍ଥିତି ସମ୍ପର୍କରେ ସହଜରେ ଜାଣିବା କଷ୍ଟକର ହୋଇଯିବ। ସୀମାରୁ ଆଗୁଆ ପୋଷ୍ଟରୁ ମାତ୍ର 45 କିଲୋମିଟର ଅଞ୍ଚଳ ଯାଏଁ ଏହାର ରେଞ୍ଜ ରହିଥିବାରୁ ସୀମା ସେପଟେ ଚୀନର ଅନେକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟକୁ ଏହା ସହଜରେ ଟାର୍ଗେଟ କରିପାରିବ। ମାତ୍ର ଦେଢ଼ ଫୁଟ ଅଞ୍ଚଳକୁ ଟାର୍ଗେଟ କଲେ ପିନାକା ରକେଟ୍ ଲଞ୍ଚର ସିଷ୍ଟମ ସଫଳତାର ସହିତ ବି ଭେଦ କରିପାରିବ। ତେଣୁ ସୀମାର ଆଗୁଆ ପୋଷ୍ଟରେ ଥିବା ସେନା ଯବାନଙ୍କୁ ଯୁଦ୍ଧ ଭଳି ସ୍ଥିତିରେ ଏହି ରକେଟ୍ ଲଞ୍ଚର ସିଷ୍ଟମ ବେଶ୍ ସହାୟତା ପ୍ରଦାନ କରିପାରିବ। ଚୀନ ଏହା ଭିତରେ ଏହାର ନୂଆ ସୀମା ଆଇନ ବଳରେ ଅନେକ ବିବାଦୀୟ ସ୍ଥାନରେ ଲାଭ ଉଠାଇବାକୁ ଉଦ୍ୟମ କରୁଛି। ଏହାକୁ ଜବାବ ଦେବାକୁ ସତର୍କ ରହିବ ଏହି ରକେଟ୍ ଲଞ୍ଚର ସିଷ୍ଟମ। ଏହି ମାରକ କ୍ଷେପଣାସ୍ତ୍ର ଆଉ ରକେଟ୍ ଲଞ୍ଚର ସିଷ୍ଟମ ଭାରତୀୟ ସେନାକୁ ଉଚ୍ଚ ଘାଟିଗୁଡ଼ିକରେ ମୁକାବିଲା କରିବାକୁ ମଧ୍ୟ ବାଟ ସହଜ କରିଦେବ, ଯାହାକି ଶୀତ ଦିନରେ ଚୀନ ସେନାର ଅନୁପ୍ରବେଶ ବିରୁଦ୍ଧରେ କାମରେ ଆସିବ। ଅନେକ ସମୟରେ ଚୀନ ଏହିପରି ଅସ୍ତ୍ରଶସ୍ତ୍ର ଠୁଳ କରି ଲଦାଖ ସୀମାରେ ଯୁଦ୍ଧ ଅଭ୍ୟାସର ନଜର ଆସିଛି। ଭାରତ ବର୍ତ୍ତମାନ ଲଦାଖରୁ ତୱାଙ୍ଗ ଯାଏଁ ବିବାଦୀୟ ଅଞ୍ଚଳରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମୁତୟନ କରି ଏହାକୁ କଡ଼ା ଜବାବ ଦେବାକୁ ଉଦ୍ୟମ କରିଛି। Bureau report, Kanak News.